ଶାନ୍ତିଶୃଙ୍ଖଳାର ସହ ପଦ୍ମପୁରରେ ସରିଲା ଭୋଟ। ଇଭିଏମ୍ରେ ସିଲ୍ ହୋଇଛି 10 ପ୍ରାର୍ଥୀଙ୍କ ଭାଗ୍ୟ। ଉପନିର୍ବାଚନରେ ଉତ୍ସାହର ସହ ଭୋଟ ଦେଇଛନ୍ତି ପଦ୍ମପୁରବାସୀ। ସନ୍ଧ୍ୟା 6ଟା ସୁଦ୍ଧା 80.05% ମତଦାନ ହୋଇଛି, ଯାହା ଏକ ରେକର୍ଡ। ନିଜ ନିଜ ଅଞ୍ଚଳର ବୁଥରେ ଯାଇ ଭୋଟ ଦେଇଥିଲେ ପ୍ରମୁଖ ତିନି ରାଜନୈତିକ ଦଳର ପ୍ରାର୍ଥୀ। ଆସନ୍ତୁ ନଜର ପକାଇବା କେମିତି ଥିଲା ଆଜି ପଦ୍ମପୁର ଭୋଟିଂ ଡେ।
ପଦ୍ମପୁରରେ ସରିଲା ଭୋଟ। ଇଭିଏମ୍ରେ ସିଲ୍ ହେଲା 10 ପ୍ରାର୍ଥୀଙ୍କର ଭାଗ୍ୟ। ପଦ୍ମପୁରରେ କାଁ ଭାଁ ଉତ୍ତେଜନାକୁ ଛାଡ଼ିଦେଲେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ପ୍ରକ୍ରିୟା ଶେଷ ହୋଇଛି। 319 ବୁଥରେ ମତଦାନ କରିଥିଲେ ଭୋଟର। 4ଟି ବୁଥରେ ଇଭିଏମ୍ ଅଚଳ ହୋଇଥିବାରୁ ମତଦାନ ସାମାନ୍ୟ ବିଳମ୍ବ ହୋଇଥିଲା। ସେସବୁ ବୁଥରେ ସଙ୍ଗେ ସଙ୍ଗେ ଇଭିଏମ୍ ପରିବର୍ତ୍ତନ କରାଯାଇ ଭୋଟିଂ କରାଯାଇଛି। ଅପରାହ୍ନ 4ଟାରେ ମତଦାନ ପ୍ରକ୍ରିୟା ସରିବ ବୋଲି ପୂର୍ବରୁ ଘୋଷଣା ହୋଇଥିଲେ ମଧ୍ୟ 89ଟି ବୁଥରେ ଅନେକ ଲୋକ ଭୋଟ ଦେବା ପାଇଁ ଧାଡ଼ିରେ ରହିଥିବାରୁ ସେସବୁ ବୁଥରେ ସନ୍ଧ୍ୟା 6:30 ଯାଏଁ ଭୋଟିଂ କରାଯାଇଥିଲା। ଏବେ 319 ବୁଥରୁ ଇଭିଏମ୍କୁ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ପଦ୍ମପୁର ଆର୍ଏମ୍ସିରେ ରଖାଯାଇଛି। ଷ୍ଟ୍ରଙ୍ଗ ରୁମ୍କୁ ସିସିଟିଭି ନଜରରେ ରଖାଯିବା ସହିତ ଦ୍ୱିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି।
ଷ୍ଟ୍ରଙ୍ଗ ରୁମ୍ରେ ଆମର ସଫିସିଏଣ୍ଟ ପୁଲିସ ଫୋର୍ସ ଏଠି ଅଛି ଏବଂ ଟୁ ରାଉଣ୍ଡସ୍ ସିକ୍ୟୁରିଟି ତ ଏଇଠି ଆପଣ ପାଖରେ ଦେଖିପାରିବେ ଏବଂ ବାହାରେ ବି ଗୋଟେ ରାଉଣ୍ଡ ଅଛି ଏବଂ ସେଥିରେ ଷ୍ଟେଟ୍ ପୁଲିସ, ଆର୍ମଡ ପୁଲିସ ସମସ୍ତ ମୁତୟନ କରାହେଇଛି। କାଉଣ୍ଟିଂ ଆମର 8 ତାରିଖ ଅଛି, ସକାଳ 8ଟାରୁ କାଉଣ୍ଟିଂ ଷ୍ଟାର୍ଟ ହେବ। କାଉଣ୍ଟିଂ ପାଇଁ ଦେର୍ ଆର୍ 14 ଟେବଲ୍ସ ଏବଂ ପାଖାପାଖି 23 ରାଉଣ୍ଡସ୍ ଚାଲିବ because 319 booths we have. ସେଟା ପାଇଁ ବି ସମସ୍ତ ବ୍ୟବସ୍ଥା କରାହେଇଛି।
ପଦ୍ମପୁରରେ ସକାଳ 7ଟାରୁ ଆରମ୍ଭ ହୋଇଥିଲା ମତଦାନ ପ୍ରକ୍ରିୟା। ଭୋଟ ଦେବାକୁ ଲମ୍ବା ଧାଡ଼ି ଲଗାଇଥିଲେ ଭୋଟର। ପ୍ରଥମ ଭାଗରେ ବୁଥଗୁଡ଼ିକରେ ଅଧିକ ଥିଲା ମହିଳାମାନଙ୍କର ଭିଡ଼। ଏହାରି ଭିତରେ ସକାଳୁ ସକାଳୁ ନିଜ ନିଜ ବୁଥରେ ଭୋଟ ଦେବାକୁ ହାଜର ହୋଇଯାଇଥିଲେ ପ୍ରମୁଖ ତିନି ରାଜନୈତିକ ଦଳର ପ୍ରାର୍ଥୀ। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ରାଜାପଡ଼ା ସ୍କୁଲରେ ହୋଇଥିବା 213 ନମ୍ବର ବୁଥରେ ନିଜର ଭୋଟ ଦେଇଥିଲେ। ଲୋକଙ୍କ ସହ ଧାଡ଼ିରେ ଠିଆ ହୋଇ ନିଜ ସମୟକୁ ଅପେକ୍ଷା କରିଥିଲେ ବର୍ଷା। ଭୋଟ ଦେଇ ବାହାରିବା ପରେ ଗଣମାଧ୍ୟମ ସାମ୍ନାରେ ଅଧିକରୁ ଅଧିକ ସଂଖ୍ୟାରେ ଲୋକଙ୍କୁ ଭୋଟ ଦେବା ଲାଗି ଅପିଲ କରିଥିଲେ।
କିନା ନିଜ ନିଜ ରାଇଟ୍ସକେ ସେମାନେ ଏଇଟା କରିବେ, କାହିଁକି ଏଇଟା ଗଣତନ୍ତ୍ର ଆଉ ସମସ୍ତଙ୍କର ଅଧିକାର ଅଛି ନିଜ ନିଜ ପାର୍ଟି କେ ଭୋଟ ଦେବାର। ତ ମୁଇଁ ସମସ୍ତଙ୍କୁ କହିମି ସେମାନେ ନିଜ ରାଇଟ୍ସକେ ୟୁଟିଲାଇଜ୍ କରୁନ୍।
ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ମଧ୍ୟ ନିଜ ମତାଧିକାର ସାବ୍ୟସ୍ତ କରିବାକୁ ପାଇକମାଳ ସ୍ଥିତ ସରକାରୀ ସ୍କୁଲରେ ହୋଇଥିବା 128 ନମ୍ବର ବୁଥରେ ପହଞ୍ଚିଥିଲେ। ସାଙ୍ଗରେ ଥିଲେ ପ୍ରଦୀପଙ୍କର ମା ଓ ପତ୍ନୀ। ଖୁବ୍ ଉତ୍ସାହର ସହ ଭୋଟ ଦେଇ ବାହାରିବା ପରେ ନିଜ ପ୍ରତିକ୍ରିୟାରେ ପ୍ରଦୀପ କହିଥିଲେ ଯେ ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହୋଇ ନିଜ ନିଜ ବିବେକ ଅନୁସାରେ ଭୋଟରମାନେ ଭୋଟ ଦିଅନ୍ତୁ।
ବିବେକକୁ ପଚାରିକି ଯାହାକୁ ଯୋଗ୍ୟ ଭାବିବେ, ପଦ୍ମପୁର ଅଞ୍ଚଳର ସମସ୍ୟା ସରକାର ପାଖରେ, ବିଧାନସଭା ପାଖରେ ଯିଏ ଉପସ୍ଥାପନ କରିବା ପାଇଁ ଯୋଗ୍ୟ ତାଙ୍କୁ ଲାଗିବ, ତାଙ୍କୁ ଭୋଟ ଦିଅନ୍ତୁ।
ସେହିଭଳି ନିଜ ଗାଁ ମାଣ୍ଡୋସିଲ ସ୍ଥିତ ପ୍ରାଥମିକ ବିଦ୍ୟାଳୟରେ ହୋଇଥିବା 102 ନମ୍ବର ବୁଥରେ ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ।
ଯେଟା ଶେଷ ଥର ପାଇଁ ମୋତେ ଏମ୍ଏଲ୍ଏ ପାଇଁ ଲଢ଼ୁଛି ମୁଁ, ଆଉ ମୋତେ ଶେଷ ଥର ପାଇଁ ଏଥର ସମସ୍ତେ ଭୋଟ ଦିଅନ୍ତି। ଲୋକେ ତାକେ ଗ୍ରହଣ କରିଛନ୍ତି ଏବଂ ମୋତେ ଏଥର ନିଶ୍ଚୟ ସମସ୍ତେ ଗୋଟେ ଗୋଟେ ଭୋଟ ଦେବେ ଏବଂ ମୋତେ ଜୟଯୁକ୍ତ କରାଇବେ।
3 ବର୍ଷ ପରେ ପୁଣି ଗୋଟେ ନିର୍ବାଚନକୁ ସାମ୍ନା କରିଥିବା ପଦ୍ମପୁରବାସୀଙ୍କ ଭିତରେ ମତଦାନକୁ ନେଇ ଦେଖିବାକୁ ମିଳିଥିଲା ଅପୂର୍ବ ଉତ୍ସାହ, ଯାହା ଭୋଟିଂ ପରସେଣ୍ଟେଜରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଦୃଶ୍ୟ ନମ୍ବର 1, ସକାଳୁ ସକାଳୁ ବହୁ ସଂଖ୍ୟାରେ ମହିଳାମାନେ ଭୋଟ ଦେବାକୁ ବୁଥଗୁଡ଼ିକରେ ଲମ୍ବା ଧାଡ଼ିରେ ଠିଆ ହୋଇଥିଲେ। ଘର କାମକୁ ପଛରେ ପକାଇ ପ୍ରଥମେ ନିଜ ମତାଧିକାର ସାବ୍ୟସ୍ତ କରିବାକୁ ଆସିଥିଲେ। ଦୃଶ୍ୟ ନମ୍ବର 2, ବାଡ଼ି ଧରି ନିଜ ସମ୍ପର୍କୀୟଙ୍କ ସହ ଭୋଟ ଦେବାକୁ ଆସିଥିଲେ ବୟସ୍କ। ଦୃଶ୍ୟ ନମ୍ବର 3, କେବଳ ବୟସ୍କ କାହିଁକି, ଭିନ୍ନକ୍ଷମମାନେ ବି ହ୍ୱିଲ୍ ଚେୟାରରେ ଆସି ସେମାନଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି। ଦୃଶ୍ୟ ନମ୍ବର 4, ସ୍କୁଲ ପିଲାମାନେ ସ୍ୱେଚ୍ଛାସେବୀ ସାଜି ବୟସ୍କ ଓ ଭିନ୍ନକ୍ଷମଙ୍କୁ ହ୍ୱିଲ୍ ଚେୟାରରେ ବସାଇ କିମ୍ବା ଧରି ଧରି ବୁଥ୍ ଭିତରକୁ ନେଇଯାଉଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ନିର୍ବାଚନ କମିଶନଙ୍କ ପକ୍ଷରୁ ଭିନ୍ନକ୍ଷମ ଓ ବୟସ୍କଙ୍କୁ ଘରୁ ଆଣିବା ଲାଗି ଗାଡ଼ିର ବ୍ୟବସ୍ଥା ବି କରାଯାଇଥିଲା।
ରେଲୱେର ମୁଖ୍ୟ ସମସ୍ୟା ରହିଛି, ତାପରେ ଜଳର ରହିଛି, ଚାଷୀମାନଙ୍କର ରହିଛି, ତାପରେ ଶିକ୍ଷା ପ୍ରତି ଟିକେ ଗୁରୁତ୍ୱ ଦେବେ, ସେଇଟା ମଧ୍ୟ ଏହା ଗୋଟେ ଦାବି ଅଛି ଅଞ୍ଚଳର।
ଯିଏ ରାଇଟ୍ ଲୋକେ ତାହାକେ ଭୋଟ ଦଉନ୍, ଯିଏ ଆପଣଙ୍କର ଲାଗି ସବୁବେଳେ ଲଢ଼ିଛେ, ଯିଏ ଲଢ଼ି ଆସିଛେ ତାହାକେ ହିଁ ଭୋଟ ଦଉନ୍ ଆଉ ଜୟଯୁକ୍ତ କରନ୍, ସୋ that କି ଏ ଅଞ୍ଚଳର ସବୁଥିରୁ ବେଶୀ ଉନ୍ନତି ହଉ।
ସମସ୍ତଙ୍କ ପାଇଁ ଆକର୍ଷଣ ସାଜିଥିଲା 6ଟି ପିଙ୍କ ବୁଥ୍, 15ଟି ମଡେଲ ବୁଥ୍।
ଦେଖନ୍ତୁ କିଭଳି ପିଙ୍କ ବେଲୁନରେ ସଜା ହୋଇଥିଲା ଏସବୁ ପିଙ୍କ ବୁଥ୍। ବୁଥରେ ନିୟୋଜିତ ମହିଳା ଅଧିକାରୀମାନେ ମଧ୍ୟ ସମ୍ବଲପୁରୀ ଶାଢ଼ୀ ପିନ୍ଧି ମତଗ୍ରହଣ ପ୍ରକ୍ରିୟାକୁ ଆଗକୁ ବଢ଼ାଉଥିଲେ, ଯାହା ଗଣତନ୍ତ୍ରର ଉତ୍ସବରେ ସାମିଲ ହେବାକୁ ଭୋଟରକୁ ଅଧିକ ଉତ୍ସାହିତ କରୁଥିଲା।
ଯିଏ ଉନ୍ନତିକରଣ କରିବା, ଲୋକ ସାଙ୍ଗେ ସବୁବେଳେ ଠିଆ ହେବା ଆଉ ଲୋକର ସମସ୍ୟାକେ ବୁଝବା। ମେନଲି ହେଲା ଚାଷୀ, ଦେନ୍ ଏଜୁକେସନ୍, ଦେନ୍ ଅନଏମ୍ପ୍ଲୟମେଣ୍ଟ। ତ ଏସବୁ ଜିନିଷକେ ଯିଏ ଧ୍ୟାନ ଦେବା, ସେ ପ୍ରାର୍ଥୀ ଭଲ ହେବାର କଥା।
ପ୍ରାର୍ଥୀ ଏମିତି ହେବା କଥା ଯେ ଜନଜୀବନ ସହିତ ଯେଉଁ ପ୍ରାର୍ଥୀ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ରହିବ, ସେମିତି ପ୍ରାର୍ଥୀକୁ ଭୋଟ ଦେବା କଥା।
ଏବେ ନିଜର ନୂଆ ବିଧାୟକ ବାଛି ସାରିଛନ୍ତି ପଦ୍ମପୁର ବାସିନ୍ଦା। ଇଭିଏମ୍ରେ ସିଲ୍ ହୋଇସାରିଛି 10 ପ୍ରାର୍ଥୀଙ୍କର ଭାଗ୍ୟ। 8 ତାରିଖରେ ଗଣତି ପରେ ଜଣାପଡ଼ିବ କାହା ମୁଣ୍ଡରେ ସୁନା କଳସୀ ଢାଳିଛନ୍ତି ପଦ୍ମପୁରବାସୀ। ପଦ୍ମପୁରରୁ ହେମନ୍ତ ସାହୁ, ବ୍ୟୋମକେଶ କର, ସୁଶାନ୍ତ କର, ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।